ମହାମୃତ୍ୟୁଞ୍ଜୟ ମନ୍ତ୍ର ମହାମନ୍ତ୍ର ଅଟେ। ଏହି ମନ୍ତ୍ର ଦ୍ୱାରା ଆମେ ଭଗବାନ ଶିବଙ୍କର ଆରାଧନା କରିଥାଉ। ଏହି ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କହନ୍ତି। ଏହା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ପ୍ରତିଦିନ ପ୍ରଭାତରେ ବିଛଣାରୁ ଉଠି ଆଖି ଖୋଲିବା ପରେ ପ୍ରଥମେ 3 ଥର ଜପ କରିନିଅନ୍ତୁ। ଉଚ୍ଚାରଣ ପୂର୍ବକ କିମ୍ବା ମୌନପୂର୍ବକ ଜପ କରନ୍ତୁ। ଏହାର ଉଚ୍ଚାରଣରେ ଉତ୍ପନ୍ନ ହେଉଥିବା ଧ୍ୱନିର କମ୍ପନରେ ଶରୀରର ଚାରିପାଖରେ ଦୈବୀଶକ୍ତିର ସୁରକ୍ଷା କବଚ ନିର୍ମିତ ହୋଇଥାଏ। ଏହି ମନ୍ତ୍ରର ନିୟମିତ ଉଚ୍ଚାରଣ ଏବଂ ଶ୍ରବଣ କରିବା ଦ୍ୱାରା ସବୁ ପ୍ରକାର ଅମଙ୍ଗଳ, ଦୁର୍ଘଟଣା, ବିପଦ ଦୂର ହୋଇଥାଏ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्ष्यमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्ष्यमामृतात्।
ଏହି ମନ୍ତ୍ରର ପ୍ରତିଦିନ ଜପ କରୁଥିବା ମଣିଷର କେବେ ମଧ୍ୟ ଦୁର୍ଘଟଣା ହୋଇନଥାଏ। ପ୍ରତିଦିନ ପ୍ରଭାତରେ ଏହି ମନ୍ତ୍ରର କେବଳ 3 ଥର ଜପ କରିବାର ଅଭ୍ୟାସ କରନ୍ତୁ, କେବେ ମଧ୍ୟ ଅକାଳ ମୃତ୍ୟୁ ହୋଇନଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଆମ ଚାରିପାଖର ପରିବେଶରେ ପ୍ରଭାବ ପକାଇଥାଏ। ଆମ ଶରୀରର ଚାରିପାଖରେ ଗୋଟିଏ ଅଦୃଶ୍ୟ ଶକ୍ତିର ଘେର ବନାଇଥାଏ। ଯେକୌଣସି ଶତ୍ରୁର ଆକ୍ରମଣରେ, ଜୀବନର ଯେକୌଣସି ସଙ୍କଟରେ ଏହି ମନ୍ତ୍ର ଜପର ଶକ୍ତି ସହାୟକ ହୋଇଥାଏ। ପ୍ରତ୍ୟେକ ମାନବ ମାତ୍ରଙ୍କ ମଙ୍ଗଳ କରୁଥିବା ଏହି ମନ୍ତ୍ର ଭଗବାନ ଶିବଙ୍କର ପ୍ରିୟ ଅଟେ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ହୃଦୟପୂର୍ବକ ଆନନ୍ଦ ବିଭୋର ହୋଇ ଧ୍ୟାନପୂର୍ବକ ଜପ କରନ୍ତୁ। ଋଷି ମୁନିମାନଙ୍କର ମନ୍ତ୍ର ବିଜ୍ଞାନର ମତ ଆମର ଚାରିପାଖରେ ଥିବା ଉର୍ଜା ଶକ୍ତି ମଜବୁତ ହୋଇଥାଏ। ଯେଉଁ ମଣିଷ ଏହି ମନ୍ତ୍ର ପ୍ରତିଦିନ ଜପ କରିଥାଏ, ସେ ପ୍ରଭାବଶାଳୀ ହୋଇଥାଏ। ଅନ୍ୟମାନଙ୍କ ଆଗରେ ଯେକୌଣସି କାର୍ଯ୍ୟକୁ ସାହସର ସହିତ ନିର୍ଦ୍ୱନ୍ଦ୍ୱ ହୋଇ କରିଥାଏ, ତାହାକୁ ସଫଳତା ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ଆକସ୍ମିକ ଦୁର୍ଘଟଣା କିମ୍ବା ଅକାଳ ମୃତ୍ୟୁଠାରୁ ରକ୍ଷା କରିଥାଏ। ଏହି ମନ୍ତ୍ର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ଆମ୍ଭେ ତିନି ନେତ୍ରଧାରୀ ଭଗବାନ ଶିବଙ୍କର ଆରାଧନା କରିଥାଉ, ଯେ ସୁଗନ୍ଧିର କୋଷ ଅଟନ୍ତି, ଯେ ସମସ୍ତଙ୍କର ପୋଷଣ କରି ବୁଦ୍ଧି ପ୍ରଦାନ କରନ୍ତି। ଓଁ ନମଃ ଶିବାୟ ତ୍ରିପୁରାନ୍ତକାୟ କାଳାଗ୍ନିରୁଦ୍ରାୟ। ଓମ୍ ଶ୍ରୀ ପାର୍ବତୀ ପତେ ନମଃ। ହର ହର ମହାଦେବ।